ନମସ୍କାର, welcome to Odisha Government Job Alert। ତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆପଣମାନଙ୍କର ନିଯୁକ୍ତି ରହିଛି। ତ ବହୁତ ଦିନ ପରେ ଆପଣମାନଙ୍କର ଏହି ନିଯୁକ୍ତି ଆସିଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏବଂ ଦରମା ଆପଣମାନଙ୍କର ଏଠି ରହୁଛି 18,000ରୁ ଅଧିକ। ଏଥିପାଇଁ ଆପଣମାନଙ୍କୁ କୌଣସି ବି ପରୀକ୍ଷା ଦେବା ପାଇଁକି ପଡ଼ିବନି। ବହୁତ ହି ଭଲ ନିଯୁକ୍ତି ରହୁଛି ଆପଣମାନଙ୍କର। ବିନା ପରୀକ୍ଷାରେ ଆପଣମାନେ ସିଧାସଳଖ ଏହି ନିଯୁକ୍ତି ପାଇପାରିବେ। ନିଜ ନିଜ ଅଞ୍ଚଳରେ ଆପଣମାନଙ୍କର ଏହି ନିଯୁକ୍ତି ରହିବ। ସବୁ ଜିଲ୍ଲାର ପୁଅ ଝିଅ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ଡିଟେଲ୍ସ ସବୁ କ'ଣ ରହିଛି ଜାଣିବା ବର୍ତ୍ତମାନ। ତ ଆପଣମାନଙ୍କର ଏଜ୍ ଏଥିରେ କେତେ ରହୁଛି, କେବେ ଆପ୍ଲାଏର ଶେଷ ତାରିଖ ରହିଛି, କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ କେମିତି କରାଯିବ, ବାକି ଯାହା ବି ସବୁ ଡିଟେଲ୍ ଆପଣମାନଙ୍କର ରହିଲା, ଡକୁମେଣ୍ଟ ସବୁ କ'ଣ ଦରକାର, ଯାହା ବି ସବୁ ଡିଟେଲ୍ ରହୁଛି, ସବୁକିଛି ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା ଡିଟେଲ୍ସ ସବୁ କ'ଣ ରହୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଡିଟେଲ୍ ଜାଣିବା ପାଇଁ ଆସିଗଲି, ଗୁଗଲରେ ସର୍ଚ୍ଚ କରିନେଉଛି। ମୁଁ ସର୍ଚ୍ଚ କରିନେଉଛି ବର୍ତ୍ତମାନ ଜବ୍ ଆଲର୍ଟ। ତ ଦେଖନ୍ତୁ, ମୁଁ ଯେମିତି ସର୍ଚ୍ଚ କରୁଛି, ଆପଣମାନେ ଠିକ୍ ସେମିତି ହିଁ ସର୍ଚ୍ଚ କରିନେବେ ଜବ୍ ଆଲର୍ଟ। ତାପରେ ଆପଣମାନେ ଟିକେ ସ୍କ୍ରଲ୍ କରିକି ଦେଖିବେ, ରହିଥିବ odishagovernmentjobalert.com। ତ ଦେଖନ୍ତୁ, ଏଠି ଆସିଗଲା odishagovernmentjobalert.comର ସାଇଟ୍। ତ ବର୍ତ୍ତମାନ ଆପଣମାନେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନେ ଭିଜିଟ୍ କରିପାରିବେ odishagovernmentjobalert.comର ସାଇଟ୍। ତ ଦେଖନ୍ତୁ, ଏଠି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ରହିଛି। 10th pass ପାଇଁ, +2 ପାସ୍ ପାଇଁ, ସ୍କୁଲ ଜବ୍, ବ୍ୟାଙ୍କ ଜବ୍, ଏମିତି ବହୁତ ସାରା ଜବ୍ ରହିଛି। ଆପଣମାନଙ୍କର କ୍ୱାଲିଫିକେସନ୍ ହିସାବରେ ଆପଣମାନେ ଯଦି ଜବ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଜବ୍ ଦେଖିପାରିବେ କିମ୍ବା ଯେଉଁ ଟାଇପ୍ର ଜବ୍ ଆପଣମାନେ ଖୋଜୁଛନ୍ତି, ସବୁ ଟାଇପ୍ର ଜବ୍ ଆପଣମାନେ ଏଠି ଦେଖିପାରିବେ। ଆମର ବହୁତ ସାରା ଜବ୍ ରହୁଛି ସାଇଟ୍ରେ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ରହିଛି। ନିଜ ନିଜ ମୋବାଇଲରେ ଆପଣମାନେ ସାଇଟ୍ ଭିଜିଟ୍ କରିପାରିବେ। ତ ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ଯଦି ସର୍ଚ୍ଚ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ସାଇଟ୍ ଭିଜିଟ୍ କରିପାରିବେ। ତ ଆମେ ଏବେ କଥା ହେଉଥିଲେ କି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମର ନିଯୁକ୍ତି ରହୁଛି। ବହୁତ ଦିନ ପରେ ଏହି ନିଯୁକ୍ତିଟି ଆସିଛି ଏବଂ ଆପଣମାନଙ୍କର 18,000ରୁ ଅଧିକ ରହୁଛି ଦରମା। ବିନା ପରୀକ୍ଷାରେ ଆପଣମାନେ ଏହି ନିଯୁକ୍ତି ପାଇବେ, ଯାହା ବି ସବୁ ତାର ଡିଟେଲ୍ ରହିଥିଲା। ତ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା ବର୍ତ୍ତମାନ। ଯେହେତୁ ସେ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, କ୍ଲିକ୍ କରିବା ପରେ ଏଠି ଆସିଗଲା Odisha District Hospital Recruitment 2025, apply now। ବର୍ତ୍ତମାନ ମୁଁ ଏଇଠି କ୍ଲିକ୍ କରିନେଉଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ ଆସିଯାଇଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ ତା ପାଇଁ ରହୁଛି। ତ ପ୍ରଥମେ ଏଠି ରହିଲା ଅର୍ଗାନାଇଜେସନ୍, ବେସିକ୍ ଇନଫର୍ମେସନ୍ କିଛି ଏଠି ରହୁଛି। ଦେଖନ୍ତୁ, ଜବ୍ର ଡିଟେଲ୍, ଅର୍ଗାନାଇଜେସନ୍ ରହିଲା ନ୍ୟାସନାଲ୍ ହେଲ୍ଥ ମିଶନ ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାରୁ ଆପଣମାନଙ୍କର ଏହି ନିଯୁକ୍ତିଟି ରହୁଛି। ଟାଇପ୍ ରହୁଛି, ଜବ୍ର ଟାଇପ୍ ହସ୍ପିଟାଲ ଜବ୍, କ୍ୟାଟେଗୋରୀ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ପୋଷ୍ଟ ଆଭେଲେବଲ୍ କ'ଣ ରହିଛି ନା ଆପଣମାନଙ୍କର ଏଠି କାଉନସିଲର ପାଇଁ ରହୁଛି, ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ରହୁଛି, STLS ପାଇଁ ରହୁଛି, ଅର୍ବାନ୍ ଡାଟା ମ୍ୟାନେଜର ପାଇଁ ରହୁଛି ଏବଂ ଆକାଉଣ୍ଟାଣ୍ଟ ପାଇଁ ଆପଣମାନଙ୍କର ଏଠି ପୋଷ୍ଟ ଆଭେଲେବଲ୍ ରହିଛି। ମୋଡ୍ ଅଫ୍ ଆପ୍ଲିକେସନ୍ ରହିବ ଅଫଲାଇନ୍। ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ଏବଂ ଅଫଲାଇନ୍ରେ କେମିତି ଆପ୍ଲାଏ କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଆଗକୁ କହିଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଇଲିଜିବିଲିଟି କ୍ୟାଣ୍ଡିଡେଟ୍ସ, ଅଲ୍ ଓଡ଼ିଶାର ପିଲାମାନେ ସମସ୍ତେ ଏହି ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଉଭୟ ପୁଅ ଝିଅ ସମସ୍ତେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଖୋର୍ଦ୍ଧା ଡଟ୍ ସରି ଖୋର୍ଦ୍ଧା, ଓଡ଼ିଶା ଏବଂ ଡେଟ୍ ରହିଛି, ଇଣ୍ଟରଭ୍ୟୁର ଡେଟ୍ 17 ସେପ୍ଟେମ୍ବର 2025 ଏବଂ ଅଫିସିଆଲ ୱେବସାଇଟ୍ ମଧ୍ୟ ଦିଆଯାଇଛି khordha.odisha.government.in। ଚାହିଁଲେ ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ଜେଣ୍ଡର ରହିଛି ବୋଥ୍ ମେଲ୍ ଫିମେଲ୍, ସମସ୍ତେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ, ସବୁ ଜେଣ୍ଡର ପିଲାମାନେ। ତାପରେ ରହୁଛି ଏଠି ଦେଖନ୍ତୁ, ଏଠି ଆପଣମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସବୁ କ'ଣ ରହିବା ଦରକାର, ସେସବୁ ରହିଛି। Academic background, data assistant cum accountant ପାଇଁ ଆପଣମାନେ ଯଦି ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଯଦି PGDCA କରିଛନ୍ତି, DCA କରିଛନ୍ତି କିମ୍ବା OSCIT କରିଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଏଲିଜିବଲ୍ ହେଉଛନ୍ତି। କାଉନସିଲରର ପୋଷ୍ଟ ରହୁଛି, ତା ପାଇଁ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ଆପଣମାନେ କମ୍ପ୍ଲିଟ୍ କରିଥିବେ, ଯେଉଁଟାକି social work, psychology, clinical psychology କିମ୍ବା counselling psychology, sociology, public administration, ଏସବୁ ଯଦି ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି, ତାହେଲେ ଆପଣମାନେ କାଉନସିଲର ପାଇଁ ଆପ୍ଲାଏ କରିପାରିବେ। ତାପରେ ରହିଲା ଆମର STLS ପାଇଁକି ଯେଉଁ ପୋଷ୍ଟ ରହୁଛି, ତା ପାଇଁ ଆପଣମାନେ ଗ୍ରାଜୁଏସନ୍ କରିଥିବେ with diploma in medical laboratory technology ବା DMLT ଆପଣମାନେ କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ।
ଅର୍ବାନ୍ ଡାଟା ମ୍ୟାନେଜର ପାଇଁ ଆମର ଗ୍ରାଜୁଏସନ୍ ରହୁଛି, ୱିଥ୍ 50% ମାର୍କ ରଖିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର PGDCAର କୋର୍ସ କରିଥିବେ କିମ୍ବା DCA କରିଥିବେ, MCA, BCA, OSCTI କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ କିମ୍ବା ITର କୋର୍ସ କରିଥିବେ, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଇଲିଜିବଲ୍ ହେଉଛନ୍ତି। ତା ସହିତ ଆପଣମାନଙ୍କର ଏଠି ୱାନ୍ ଇୟର୍ର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହୁଛି, ଯେଉଁଟାକି ହେଲ୍ଥ କିମ୍ବା ସୋସିଆଲ ସେକ୍ଟରରେ ଆପଣମାନେ କାମ କରୁଥିବେ। ଡେଣ୍ଟାଲ ଟେକ୍ନିସିଆନର ପୋଷ୍ଟ ରହିଛି। ତା ପାଇଁ ଆପଣମାନେ ଡିପ୍ଲୋମା କରିଥିବେ, ଡେଣ୍ଟାଲ ଟେକ୍ନୋଲୋଜିରେ 2 ଇୟର୍ର କୋର୍ସ କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ଦେଖନ୍ତୁ, ଏଠି ରହିଲା ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ, ସେଥିରେ ଆପଣମାନଙ୍କର ଗୋଟେ ଭ୍ୟାକେନ୍ସି ରହୁଛି। କାଉନସିଲର ପାଇଁ ଗୋଟେ ଭ୍ୟାକେନ୍ସି, ଡେଣ୍ଟାଲ ଟେକ୍ନିସିଆନ ପାଇଁ ଗୋଟେ ଭ୍ୟାକେନ୍ସି ରହୁଛି, STLS ପାଇଁ ଗୋଟେ ଭ୍ୟାକେନ୍ସି ଏବଂ ଅର୍ବାନ୍ ଡାଟା ମ୍ୟାନେଜର ପାଇଁ ଏଠି ଗୋଟେ ଭ୍ୟାକେନ୍ସି ରହୁଛି। ତାପରେ ରହିଲା ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣମାନଙ୍କର ଏଠି ମେରିଟ୍ ଲିଷ୍ଟରେ ଆପଣମାନଙ୍କର ଯେଉଁଟାକି ଆପଣମାନଙ୍କର ଏକାଡେମିକ୍ ମାର୍କକୁ ନେଇକି ଏବଂ ଆପଣମାନଙ୍କର ଏକ୍ସପିରିଏନ୍ସକୁ ନେଇକି ଆପଣମାନଙ୍କର ମେରିଟ୍ ଲିଷ୍ଟ କରାଯାଇକି ଆପଣମାନଙ୍କର ସିଲେକ୍ସନ୍ କରାଯିବ ଏବଂ ଆପଣମାନଙ୍କର ଏଠି ଇଣ୍ଟରଭ୍ୟୁ କରାଯିବ, ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏଠି ଆପଣମାନଙ୍କୁ ରିଟିନ୍ ଏକ୍ଜାମିନେସନ୍ ଦେବା ପାଇଁକି ପଡ଼ିବନି। ତାପରେ ରହିଲା ଇମ୍ପୋର୍ଟାଣ୍ଟ ଡେଟ୍। ତ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆପଣମାନଙ୍କର ଅଗଷ୍ଟ 26, 2025 ରହୁଛି ନୋଟିଫିକେସନ୍ ରିଲିଜ୍ ଡେଟ୍ ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କର ରହୁଛି 17 ସେପ୍ଟେମ୍ବର 2025, ଯେଉଁଟାକି ଆପଣମାନଙ୍କର ଇଣ୍ଟରଭ୍ୟୁର ଡେଟ୍ ମଧ୍ୟ ରହିଛି। ରିପୋର୍ଟିଂର ଦିଆଯାଇଛି ଏଠି ଭେନ୍ୟୁ ଦିଆଯାଇଛି DTU, Office of the Chief District Medical and Public Health Officer, Khordha. ତାର ଭେନ୍ୟୁ ଦିଆଯାଇଛି, ଆପଣମାନେ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ଏଠି ମିନିମମ୍ ଏଜ୍ ଆପଣମାନଙ୍କର ରହୁଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହୁଛି 42 ବର୍ଷ। 21 ବର୍ଷରୁ ଅଧିକ, 42 ବର୍ଷରୁ କମ୍ ରହିବା ଦରକାର ଆପଣମାନଙ୍କର ବୟସ। ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ ଏଠି। OBC, SC, ST, PWD, ex serviceman ଏମାନଙ୍କ ପାଇଁ ଆପଣମାନଙ୍କ ଏଠି ରହୁଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍। ସାଲେରୀ ଦେଖିବା। ତ ସାଲେରୀ ଆପଣମାନଙ୍କର ଦେଖନ୍ତୁ, ଏଠି ରହୁଛି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ ₹18,848 ସାଲେରୀ ରହୁଛି। କାଉନସିଲର ପାଇଁ 25,000ରୁ 40,000 ରହିବ ଆପଣମାନଙ୍କର ଏଠି ସାଲେରୀ। ଡେଣ୍ଟାଲ ଟେକ୍ନିସିଆନ ପାଇଁ 19,800ରୁ 24,700 ରହୁଛି ସାଲେରୀ। STLS ପାଇଁ ଏଠି ଆପଣମାନଙ୍କର 27,782 ରହୁଛି ସାଲେରୀ। ଅର୍ବାନ୍ ଡାଟା ମ୍ୟାନେଜର ପାଇଁ ₹18,160 ରହୁଛି ଆପଣମାନଙ୍କର ଏଠି ସାଲେରୀ। ତାପରେ ଏଠି ରହିଲା ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର। ତ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ ଆପଣମାନଙ୍କର ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଭ୍ୟାଲିଡ୍ ID proof ଦରକାର, ଯେଉଁଟାକି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ କିମ୍ବା ଭୋଟର ID card, ଏସବୁ ଭିତରୁ ଆପଣମାନେ ଗୋଟେ ନେଇପାରିବେ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର ଏବଂ ଆପଣମାନଙ୍କର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦରକାର। ତାପରେ ଗୋଟେ ଆପ୍ଲିକେସନର ଫର୍ମ। ତ ସେଇ ଆପ୍ଲିକେସନ ଫର୍ମଟି ଆପଣମାନେ କେଉଁଠି ପାଇବେ, ସେଟା ମୁଁ ଆପଣମାନଙ୍କୁ କହିଦେବି। ତ ତାପରେ ଦେଖନ୍ତୁ, ଏଠି ରହିଲା ଆପଣମାନଙ୍କର ଆପ୍ଲାଏର ପ୍ରୋସେସ୍। ତ କେମିତି ଆପ୍ଲାଏ କରିବେ? ଆପ୍ଲାଏ ଆପଣମାନଙ୍କୁ ଏଠି ଅଫଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବନି। କେବଳ ଆପଣମାନଙ୍କର ସେଠି ଡାଇରେକ୍ଟ ଆପଣମାନେ ଇଣ୍ଟରଭ୍ୟୁକୁ ଯିବେ, ତ ସେଇଠି ଆପଣମାନଙ୍କର ସିଲେକ୍ସନ୍ କରାଯିବ। ତ ଯିବା ସମୟରେ ଆପଣମାନେ କ'ଣ କରିବେ ନା ଆପ୍ଲିକେସନର ଫର୍ମରେ ନେଇଥିବେ, ନୋଟିଫିକେସନ୍ ଦେଖିଥିବେ। ତ ସେଇ ନୋଟିଫିକେସନକୁ ସ୍କ୍ରଲ୍ କରିବେ, ଲାଷ୍ଟରେ ଆପଣମାନଙ୍କୁ ଗୋଟେ ଆପ୍ଲିକେସନର ଫର୍ମ ମିଳିବ। ସେଇ ଆପ୍ଲିକେସନ ଫର୍ମର ଗୋଟେ ପ୍ରିଣ୍ଟ ଆଉଟ୍ଟା ବାହାର କରିନେବେ ଏବଂ ସେଥିରେ ସବୁ ଡିଟେଲ୍ ଆପଣମାନଙ୍କର ମେନସନ୍ କରିବେ। Personal detail, qualification detail, contact detail, ଯାହା ସବୁ ଦରକାର ଥିବ ସେସବୁ ଆପଣ ମେନସନ୍ କରିବେ। ତାପରେ ଡକୁମେଣ୍ଟ ସବୁ ଯାହା ଦରକାର ଥିବ ସବୁ ସେଥିରେ ଆଟାଚ୍ କରିନେବେ ଏବଂ ଯେତେବେଳେ ଆପଣମାନେ ଇଣ୍ଟରଭ୍ୟୁ ପାଇଁକି ଯିବେ, ସାଙ୍ଗରେ ସେଇ ଆପ୍ଲିକେସନ ଫର୍ମ ଏବଂ ସବୁ ଆଟାଚ୍ କରିଥିବା ଡକୁମେଣ୍ଟକୁ ନେଇକି ଆପଣମାନେ ଯିବେ। ତାଙ୍କର ଭେନ୍ୟୁ ମଧ୍ୟ ଦିଆଯାଇଛି, DTU, Office of the Chief District Medical and Public Health Officer, Khordha, ଆପଣମାନେ ଯାଇପାରିବେ। ତାପରେ ଏଠି ଇମ୍ପୋର୍ଟାଣ୍ଟ ଲିଙ୍କ ରହିଲା, ଯେଉଁଟାକି ଅଫିସିଆଲ ନୋଟିଫିକେସନ ରହିଛି। ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଅଫିସିଆଲ ନୋଟିଫିକେସନରେ କ'ଣ ସବୁ ଡିଟେଲ ରହୁଛି। ଦେଖନ୍ତୁ, ଏଇଟା ରହିଲା ଅଫିସିଆଲ ନୋଟିଫିକେସନ। ତ ଦେଖନ୍ତୁ, ଏଠି କାଉନସିଲର ପାଇଁ ଦୁଇଟି ଭ୍ୟାକେନ୍ସି ରହୁଛି, ଡେଣ୍ଟାଲ ଟେକ୍ନିସିଆନ ପାଇଁ ଗୋଟେ ଭ୍ୟାକେନ୍ସି ରହୁଛି ଏବଂ ଏଠି ସିନିୟର ସୁପରଭାଇଜର ପାଇଁ ଆପଣମାନଙ୍କର ଗୋଟେ ଭ୍ୟାକେନ୍ସି ରହୁଛି, ଅର୍ବାନ୍ ଡାଟା ମ୍ୟାନେଜର ପାଇଁ ଗୋଟେ vacancy, data assistant cum accountant ପାଇଁ ଗୋଟେ ଭ୍ୟାକେନ୍ସି ରହୁଛି। ଏଠି ଯାହା ବି ଡିଟେଲ୍ ସବୁ ମୁଁ ଆପଣମାନଙ୍କୁ କହିଲି, ସବୁ କିଛି ଏଠି ମେନସନ୍ କରାଯାଇଛି, ଆପଣମାନେ ପଢ଼ିପାରିବେ ଭଲ ଭାବରେ। ଏବଂ ଏଠି ଦେଖନ୍ତୁ, ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ସେଟା ମଧ୍ୟ ମେନସନ୍ କରାଯାଇଛି। Two copy of passport size colour photograph, ଆପଣମାନଙ୍କର ଆପ୍ଲିକେସନ ଫର୍ମ, ଆପଣମାନଙ୍କର identity proof, Aadhaar card, PAN card, voter ID card, driving licence, passport, ଏସବୁ ନେଇପାରିବେ ଆପଣମାନଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଭାବରେ। ତାପରେ all certificate, marksheet in support age, qualification, experience, other ଯାହା ବି ସବୁ ସାର୍ଟିଫିକେଟ୍ ରହୁଛି, ତ ଏଇସବୁ ଆପଣମାନେ ସବୁ ନେଇକି ଆପଣମାନେ ଯିବେ ଇଣ୍ଟରଭ୍ୟୁ ପାଇଁ। ଏଠି ଆପଣମାନଙ୍କର ଇଣ୍ଟରଭ୍ୟୁର ଟାଇମ୍ ଦିଆଯାଇଛି, ଡେଟ୍ ଦିଆଯାଇଛି, ସବୁ କିଛି ମେନସନ୍ ରହିଛି। ତ ଏଠି ରହୁଛି ଆପଣମାନଙ୍କର 17/9/2025 ରହୁଛି ଆପଣମାନଙ୍କର ଲାଷ୍ଟ ଡେଟ୍ ବା ଯେଉଁଟାକି ଆପଣମାନଙ୍କର ଇଣ୍ଟରଭ୍ୟୁର ଡେଟ୍। 10ଟା AMରୁ 12ଟା ନୁନ୍ ପର୍ଯ୍ୟନ୍ତ ଆପଣମାନଙ୍କର ଏଠି ଇଣ୍ଟରଭ୍ୟୁର ଟାଇମ୍ ରହୁଛି।
ତ ସେଇଭଳି ଭାବରେ ଆପଣମାନେ ଭଲ ଭାବରେ ନୋଟିଫିକେସନକୁ ପଢ଼ିବେ, ତାପରେ ଆପଣମାନେ ଯିବେ ଇଣ୍ଟରଭ୍ୟୁ ପାଇଁ। ତ ଏଇଆ ରହୁଛି ଆପ୍ଲିକେସନର ଫର୍ମ। ତ ଏଇ ଆପ୍ଲିକେସନ ଫର୍ମର ଆପଣମାନେ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ତାପରେ ଏଠି ସବୁ ଡିଟେଲ୍ ଆପଣମାନେ ମେନସନ୍ କରିବେ। ନେମ୍ ଅଫ୍ the position, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଏଠି ଆପଣମାନଙ୍କର ଫଟୋଜ୍ ଦେବେ, ନିଜର ନାଁ ଦେବେ। ତାପରେ ଆପଣଙ୍କର ପ୍ରେଜେଣ୍ଟ ପ୍ଲେସ୍ ଦେବେ, ପୋଷ୍ଟିଂ, ପ୍ରେଜେଣ୍ଟ ପ୍ଲେସ୍ ପୋଷ୍ଟିଂର ନେମ୍ ଦେବେ। ଏଠି ଡେଟ୍ ଅଫ୍ ଆପଣମାନଙ୍କର ଡେଟ୍ ଦେବେ, ଜଏନିଂର ଡେଟ୍ ଦେବେ ଏବଂ ଯାହା ବି ସବୁ ଡିଟେଲ୍ ଆପଣମାନଙ୍କର ଏଠି ରହିଛି, ତ ସବୁ କିଛି ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ସାଙ୍ଗରେ ନେଇକି ଯିବେ। ଏଥିରେ ସବୁ ଡକୁମେଣ୍ଟ ଆପଣମାନଙ୍କର ଆଟାଚ୍ କରିଥିବେ। ଯାହା ସବୁ ଡକୁମେଣ୍ଟ କହିଲି ବା ଯାହା ସବୁ ମେନସନ୍ କରାଯାଇଛି, ସେ ସବୁ ଡକୁମେଣ୍ଟକୁ ଆପଣମାନେ ନେଇକି ହିଁ ଯାଇଥିବେ। ତାପରେ ରହୁଛି ଅଫିସିଆଲ ୱେବସାଇଟ୍ର ଲିଙ୍କ୍। ଚାହିଁଲେ ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ମୋର୍ ଜବ୍ର ଲିଙ୍କ୍ ରହୁଛି, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍। ଯଦି ଆପଣମାନଙ୍କୁ ଅଲଗା କିଛି ଜବ୍ ଦେଖିବାର ଅଛି, ତାହେଲେ ଆପଣମାନେ ଆମର ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଗୁଗଲରେ ଡାଇରେକ୍ଟ ଯାଇକି ଜବ୍ ଆଲର୍ଟ ସର୍ଚ୍ଚ କରିବେ। ତାପରେ ଟିକେ ସ୍କ୍ରୋଲ୍ କରିକି ଆପଣମାନେ ଦେଖିବେ, ସେଠି odishagovernmentjobalert.comର ଲିଙ୍କ୍ ରହିଥିବ। ତ ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନେ odishagovernmentjobalert.comର ସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ ଏବଂ ଯେଉଁ ଟାଇପ୍ର ଜବ୍ ଆପଣମାନଙ୍କୁ ଦରକାର, ସବୁ ଟାଇପ୍ର ଜବ୍ ଆପଣମାନେ ଦେଖିପାରିବେ। ତାପରେ ରହିଲା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ଯଦି ଆପଣମାନଙ୍କୁ ଅଲଗା କିଛି ଜବ୍ ଦେଖିବାର ଅଛି, ତାହେଲେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଅପଡେଟ୍ ଆସିବ, ଜବ୍ ରିଲେଟେଡ୍ କିଛି ବି ଅପଡେଟ୍, ସର୍ବପ୍ରଥମେ ସବୁ ଅପଡେଟ୍ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ, ଯେହେତୁ ଆପଣମାନେ ଜଏନ୍ ଅଛନ୍ତି ଟେଲିଗ୍ରାମ ଚ୍ୟାନେଲରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ରହିଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.